ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ନ୍ୟୁ ବ୍ଲଗ୍, ଗୋଟେ ଏମିତି ଗୋଟେ ବ୍ଲଗ୍ ମୁଁ ଆପଣମାନଙ୍କୁ କହିବି, ନିଶ୍ଚିତ ଶିଖିବା କଥା ଇଏ, ଆପଣମାନେ ନିଶ୍ଚିନ୍ତ ମନେ ରଖନ୍ତୁ କଥାଟା। ଗୋଟେ ଜିନିଷ ହେଉଛି, ଆମ ଅଞ୍ଚଳରେ ଗୋଟେ ଘଟଣା ଘଟିଛି, ଗୋଟେ ପ୍ରୋବ୍ଲେମ୍ ହେଇଛି। କାରଣ ଆମରି ଅଞ୍ଚଳରେ କ'ଣ ହେଇଛି ଘଟଣା, ଗୋଟେ ଗେମ୍ ଖେଳିକିରି ଗୋଟେ ସାନ ପିଲାଟିଏ, ଛୋଟ ପିଲାଟିଏ, ପାଖାପାଖି 16-17 ବର୍ଷ ପିଲାଟି ହେବ, ତଥାପି ଏମିତି ଅସୁବିଧା ଘଟିଛି ତାର। ତା ଜୀବନରେ ଗୋଟେ କହିବାକୁ ଗଲେ ଗୋଟେ ଯେମିତି ବାଧାବିଘ୍ନ ଆସେ ଜୀବନରେ, ସେମିତି ଗୋଟେ ଘଟଣା ଇଏ। କାରଣ ସିଏ ଏମିତି ଗୋଟେ ଗେମ୍ ସାଙ୍ଗସାଥି ପିଲାରେ ମାନେ ଫସିକିରି ଏ କାମଟା କରିଦେଇଛି। ସିଏ ଗେମ୍ ଖେଳିଛି, ଗେମ୍ ଖେଳିଲା ପରେ ତାଙ୍କ ଘରେ କିଛି ପଇସା ରଖିଥିଲେ ତା ମାଆଙ୍କ ଆକାଉଣ୍ଟରେ। ଏଇ ଧାନ ବିକିକିରି ସେ ଧାନ ଦେଇଥିଲେ କିଛି ମିଲ୍ରେ, ପଇସା ଆଣିକି ରଖିଥିଲେ ସେ ଆକାଉଣ୍ଟରେ, ପାଖାପାଖି ଲକ୍ଷେ ଟଙ୍କା ହେବ। ସେ ଏମିତି ଏତେ ସାଙ୍ଗସାଥିରେ ଏତେ ଲୋଭ ମାନେ ଫସିଯାଇଛି, ସିଏ ଲକ୍ଷେ ଟଙ୍କାଟାକୁ ଅଲରେଡ଼ି ସାରି ଦେଇଛି, ଅଲରେଡ଼ି ଗେମ୍ରେ ସିଏ ସାରି ଦେଇଛି। ସେଥିପାଇଁ ମୋତେ ଏତେ ଯେ ମାନେ ଦୁଃଖ ଲାଗିଲା ଇଏ ଘଟଣା ଶୁଣିକିରି ଯେ ମାନେ ଏଇ ଯେଉଁ ଭଳିଆ ଘଟଣା ଘଟିଛି, ଇଏ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଦୁଃଖଦୀୟ ଘଟଣା। କାରଣ ଆଜିକି 4 ଦିନ ହେଇଗଲା ତାଙ୍କ ଘରେ ଖାଇବା ନାହିଁ କି ପିଇବା ନାହିଁ, ଏମିତି ଅସୁବିଧା ଘଟିଛି। ଆଉ ଦୟାକରି ବିନମ୍ର ରିକ୍ୱେଷ୍ଟ କରିବି, ଏଇ ଯେଉଁ କୌଣସି ଗେମ୍ରେ ଆପଣ ଫସନ୍ତୁ ନାହିଁ। କାରଣ ଗେମ୍ ଗୋଟେ ଏଭଳି ଜିନିଷ, ଧୀରେ ଧୀରେ ଆପଣଙ୍କୁ ଲୋଭ ଶକ୍ତି ମାନେ ଯେଉଁ ଆକୃଷ୍ଟ କରିବ। ଧୀରେ ଧୀରେ ତାକୁ ଆମେ ଗେମ୍ଟାକୁ ଧୀରେ ଧୀରେ ଏମିତି ପଇସା ଲଢ଼େଇବାକୁ ପଡ଼ିବ। ସେମିତି ଗେମ୍ କରି ଭୁଲରେ ଆପଣ ଏମିତି ଫସନ୍ତୁ ନାହିଁ। ମୁଁ ଦୟାକରି ବିନମ୍ର ରିକ୍ୱେଷ୍ଟ କରିବି, ଗେମ୍ରେ ଅଲରେଡ଼ି ଯେକୌଣସି ଗେମ୍ ହେଉ, ସେ ନିଶ୍ଚିନ୍ତ ଗୋଟେ ଜିନିଷ ହେଉଛି କ'ଣ, ଗୋଟେ ଆଟ୍ରାକ୍ସନ୍ ହୁଏ। ଗୋଟେ ଗେମ୍ ଖେଳିବା, କୌଣସି ଗୋଟେ ମଜା କରିବା, ସିଏ ଗୋଟେ ଅଲଗା ପ୍ରକାର କଥା। କିନ୍ତୁ ଗେମ୍ଟା ହେଉଛି ସମ୍ପୂର୍ଣ୍ଣ ରୂପେ ଖରାପ ଜିନିଷ। କାରଣ ଏମିତି ଲୋଭ ଶକ୍ତି ହୁଏ, ଧର 10 ଟଙ୍କା ପକେଇବି, ତାପରେ 100 ଟଙ୍କା ପକେଇବି, ତାପରେ 1000 ଟଙ୍କା ପକେଇବି, ଏମିତି ସେ ପକେଇ ପକେଇ ଲକ୍ଷେ କେତେ ଟଙ୍କା ପକେଇ ଦେଇଛି ଅଲରେଡ଼ି, ସେ ଚାଲିଯାଇଛି ସେ ପଇସା। ତାଙ୍କ ଘରେ ଆଜିକି ଖାଇବା ପିଇବା କିଛି ନାହିଁ, ବନ୍ଦ। ବାପା ମା, ଗୋଟିଏ ପୁଅ, ମାନେ ଚିନ୍ତା କରନ୍ତୁ, ମାନେ ଜମି ବହୁତ କମ୍, କିଛି ପଇସା ସେ ରଖିଥିଲେ ଏଇ ଧାନ ବିକିକିରି, ଏମିତି ଅସୁବିଧା ଘଟିଛି। ସେ ଧାନ ଯେତେବେଳେ ପଇସା ରଖିଥିଲେ ତା ଆକାଉଣ୍ଟରେ, ତା ମାଆଙ୍କ ଆକାଉଣ୍ଟରେ ପଇସା ଥିଲା। ମାଆଙ୍କଠୁ ସିଏ ତା ଆକାଉଣ୍ଟ ନମ୍ବର ନେଇ ଏମିତି ଗେମ୍ କରିଦେଇଛି। ସେଥିପାଇଁ ଲକ୍ଷେ ଟଙ୍କା ତାର ପଳେଇ ଯାଇଛି। ମୋତେ ଏ ଘଟଣା ଯେତେବେଳେ ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। କାରଣ ଇଏ ଯେଉଁ ଘଟଣା, ଆପଣମାନଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ଆପଣମାନେ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ମୋବାଇଲ ତ ଦିଅନ୍ତୁ ନାହିଁ ଗୋଟେ କଥା, ମେନ୍ କଥା ହେଲା ଇଏ ଯେଉଁ ଗେମ୍ରେ ଫସନ୍ତୁ ନାହିଁ। ଏ ଗେମ୍ରେ ଫସିବା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ତାର ଚାଲିଗଲା, ବର୍ବାଦ ହେଇଗଲା। ଚିନ୍ତା କରନ୍ତୁ, ଆଜିକାଲି ଦୁନିଆରେ କିଛି ନାହିଁ ମଣିଷ ଜୀବନରେ, ଆଜି ଅଛି ତ କାଲି ନା। କିନ୍ତୁ ଯଦି ଟଙ୍କାଟା ଚାଲିଯାଉଛି, କାରଣ ସେମାନେ ତାଙ୍କ ଘରେ ଆଉ କେହି ନାହାନ୍ତି, ବାପା ମା ପୁଅଟିଏ। ମାନେ ଏ କଥା ଶୁଣିକିରି ତାଙ୍କ ଘରକୁ ମୁଁ ଯାଇଥିଲି, ଆମର ଏ ଗାଁ ପଞ୍ଚାୟତର ଲୋକ ସିଏ। ଯେତେବେଳେ ଏତେ ଟଙ୍କା ଚାଲିଯାଇଛି, ଲକ୍ଷେ ଟଙ୍କା, ତାଙ୍କ ଘରେ ଖାଇବା ପିଇବା 4 ଦିନ ହେବ ନାହିଁ। ମୋତେ ସେ ବିଷୟରେ କହୁଥିଲେ, ମୋତେ ବହୁତ ଦୁଃଖ ଲାଗିଲା। କାରଣ ଇଏ ଯେଉଁ ଘଟଣା ଗେମ୍ର, ଆପଣ ଯଦି ଗେମ୍ର ଶିକାର ହେଉଛନ୍ତି, କିନ୍ତୁ ସେଇଟା ଗୋଟେ ସମ୍ପୂର୍ଣ୍ଣ ଖରାପ କଥା। କିନ୍ତୁ ଖୋଲା କଥା, ଆମେ ଗୋଟେ ଗେମ୍ ଖେଳୁଛେ, ଧୀରେ ଧୀରେ ମଣିଷକୁ ଗୋଟେ ଲୋଭାଶକ୍ତି ଦେଖାଏ ଗେମ୍। କାରଣ ଏଇ ଯେଉଁ ଫିଲ୍ମ ଆକ୍ଟରମାନେ ହୁଅନ୍ତୁ, ସେମାନେ ଆଡ଼ଭର୍ଟାଇଜ୍ କରୁଛନ୍ତି ଯେ ଗେମ୍ ଖେଳନ୍ତୁ, ଗେମ୍ରେ ଜିତିଗଲି, ଇଏ କରନ୍ତି। ମାନେ ଇଏ ଜିନିଷ ହେଉଛି କ'ଣ, ଗେମ୍ ଖେଳୁଛନ୍ତି ଯେଉଁମାନଙ୍କର ଷ୍ଟାଟସ୍ ଭଲ ଅଛି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଦିନକୁ ଇନକମ୍ କରୁଛନ୍ତି, ସେମାନେ ଗେମ୍ ଖେଳିବେ, ତାଙ୍କର ଫାଇଦା ଅଛି। ଆମେ ଦିନ ମଜୁରିଆ ଲୋକ, ଆମେ ଯଦି ଗେମ୍ ଖେଳିବା, ଗେମ୍ ଖେଳିବା ଦ୍ୱାରା ଏସବୁ କ୍ଷତି ହେବ। ଚିନ୍ତା କରନ୍ତୁ, ଗୋଟେ ଗରିବ ଫ୍ୟାମିଲିଟିଏ ଯଦି ଲକ୍ଷେ ଟଙ୍କା ଚାଲିଗଲା, ସେମାନେ କ'ଣ କରିବେ? ଧାନ ବିକିକିରି ପଇସା କିଛି ରଖିଥିଲେ, ପଇସା ତ ଚାଲିଗଲା, କ'ଣ ସେମାନେ କରିବେ ଆଜ୍ଞା? 4 ଦିନ ହେଲା ତାଙ୍କ ଘରେ ଖାଇବା ପିଇବା ନାହିଁ, ଏମିତି ଅସୁବିଧା କଥା। ଆଉ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଦୟାକରି ବିପୁଳ ମାତ୍ରାରେ ସେୟାର କରିବେ ଆଉ ସ୍କିପ୍ କରିବେନି, ଆରମ୍ଭ ଶେଷ ନିଶ୍ଚିନ୍ତ ଦେଖିବେ। ଆଉ ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।